ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତ ସ୍ଥିତ ପ୍ରହରାଜପୁର ବାନାମ୍ବର ନୋଡାଲ ଉ.ପ୍ରା ବିଦ୍ୟାଳୟର 23ତମ ବାର୍ଷିକ ଦିବସ ଉତ୍ସବ ପାଳନ ଅବସରରେ ସଭାପତି ଦିଗମ୍ବର ରଥ, ମୁଖ୍ୟ ବକ୍ତା ବାସନ୍ତୀ ସାହୁ, ସମ୍ମାନିତ ଅତିଥି ଦୁର୍ବାସା ନିଶଙ୍କ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ, ପୂର୍ବତନ ବିଇଓ ଯୁଧିଷ୍ଠିର ପରିଡ଼ା, ଶିକ୍ଷକ ଚକ୍ରଧର ମହାପାତ୍ର, ପ୍ରଦୀପ କୁମାର ଜେନା, ମଦନମୋହନ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ନରସିଂହ ହୋତା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦୟାନିଧି ମାର୍ଥା, ସିଆରସିସି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଏବିଇଓ ଲକ୍ଷ୍ମଣ ପ୍ରଧାନ ସଭା ପରିଚାଳନା କରିଥିଲେ। ଏହି ବାର୍ଷିକ ଦିବସ ଉତ୍ସବ ପାଳନ ଅବସରରେ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ, ଅତିଥି ପରିଚୟ ପ୍ରଦାନ, ପ୍ରଧାନ ଶିକ୍ଷକ ଗୋପକୃଷ୍ଣ ତ୍ରିପାଠୀଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ ପରେ ଆରମ୍ଭ ହୋଇଥିଲା କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ଶେଷରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପକୃଷ୍ଣ ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ଆମର ପିପିଲି ମଣ୍ଡଳରୁ ସେ ଟ୍ରାନ୍ସଫର ହୋଇ ବା ପଦୋନ୍ନତି ପାଇ ଦୁର୍ବାସା ନିଶଙ୍କ ମହୋଦୟ, ତାଙ୍କୁ ମଧ୍ୟ ଏ ମଞ୍ଚ ଅଶେଷ ଅଶେଷ ସ୍ୱାଗତ। ସେ ତାଙ୍କର ଯୁବ, ସେ ହେଉଛନ୍ତି ଆମ ମଣ୍ଡଳର ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ବାସନ୍ତୀ ସାହୁ, ତାଙ୍କୁ ଏ ମଞ୍ଚ ସାଦର ନିମନ୍ତ୍ରଣ ଜଣେଇଛି ଏବଂ ସେ ତାଙ୍କର ଉପସ୍ଥିତି ଆମକୁ ଅନେକ ଖୁସି ଦେଇଛି। ସେ ହେଉଛନ୍ତି ଆମ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦୀପ୍ତିଶ୍ରୀ ରାଉତରାୟ, ତାଙ୍କୁ ଏ ମଞ୍ଚ ସ୍ୱାଗତ। ମଧ୍ୟ ଆମ ଟିଚର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମ ବିଦ୍ୟାଳୟର ସମସ୍ତ ପିତାମାତା, ଅଭିଭାବକ ତଥା
ବାନାମ୍ବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବର ସଭାର ସଭାପତି ମହୋଦୟ, ମଞ୍ଚାସୀନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାସନ୍ତ ସାହୁ ମହୋଦୟା, ଜିଲ୍ଲା ପରିଷଦର ସଦସ୍ୟ ଏବିଓ ସାର୍, ଖୁବ୍ ଅଳ୍ପ ଦିନ ତଳେ ଶିକ୍ଷା ବିଭାଗରୁ ଅବସର ନେଇଥିବା ବିଓ ସାର୍, ପଞ୍ଚାୟତର ମୁରବୀ ସରପଞ୍ଚ, ପୂର୍ବତନ ପ୍ରଧାନ ଶିକ୍ଷକ, ଆଗରେ ବସିଥିବା ମାତୃଶକ୍ତିର ମା ମାନେ, ପ୍ରହରାଜପୁରର ମୁରବୀମାନଙ୍କୁ ଆଜି ଏ ପବିତ୍ର ସନ୍ଧ୍ୟାରେ ମୋର ନମସ୍କାର। କୁନି କୁନି ପୁଅ ଝିଅମାନଙ୍କୁ ମଧ୍ୟ ମୋର ସ୍ନେହ ଆଶୀର୍ବାଦ। ବନ୍ଧୁଗଣ, ଦୀର୍ଘ 80 ବର୍ଷ ଅତିକ୍ରମ କରି
ମୋ ଜୋନ୍ରେ ଯାଉଅଛି, ତେଣୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ବର୍ତ୍ତମାନ
ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଉପସ୍ଥିତ ପିତାମାତା, ଅଭିଭାବକ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ।
ମୋର ନାମ ଗୋପକୃଷ୍ଣ ତ୍ରିପାଠୀ। ମୁଁ ଏଇ ବାନାମ୍ବର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆମର ଏଇ ବିଦ୍ୟାଳୟଟି 1944 ମସିହାରୁ ପ୍ରତିଷ୍ଠିତ ଏବଂ ଏହା ଏକ ଡେଲାଙ୍ଗ ବ୍ଲକର ଏକ ଆଦର୍ଶ ବିଦ୍ୟାଳୟ ରୂପେ ଖ୍ୟାତି ଲାଭ କରିଛି। ପ୍ରତିବର୍ଷ ଆମ ବିଦ୍ୟାଳୟରୁ ତୃତୀୟ, ପଞ୍ଚମ, ସପ୍ତମ ସହିତ ଅଷ୍ଟମ ଶ୍ରେଣୀର NMS ଏବଂ ଷଷ୍ଠ ଶ୍ରେଣୀର ଗଣିତ ମେଧାବୃତ୍ତି ପରୀକ୍ଷାରେ ମଧ୍ୟ ପିଲାମାନେ କୃତିତ୍ୱ ଅର୍ଜନ କରୁଛନ୍ତି। ଆମର ବିଦ୍ୟାଳୟରେ କେବଳ ପାଠପଢ଼ାକୁ ନୁହେଁ, ଆମର ସମସ୍ତ ପ୍ରକାର co curricular activities, extra curricular activities ଏ ସମସ୍ତ ବିଷୟରେ ଶିକ୍ଷା ପ୍ରଦାନ କରାଯାଏ ଏବଂ ପ୍ରତିବର୍ଷ ଆମର ବିଦ୍ୟାଳୟରେ ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ ହୁଏ ଏବଂ ଆନୁଆଲ୍ ଫଙ୍କସନ୍ ମଧ୍ୟ କରାଯାଏ, ଯେଉଁଟାକି ଆଜି ଏ 2022-23 ମସିହାର ଆନୁଆଲ୍ ଫଙ୍କସନ୍ ଆମ ବିଦ୍ୟାଳୟରେ ଆମେ ଆଜି ଅନୁଷ୍ଠିତ କରୁଛେ ଏବଂ ଏଥିରେ ଆମର ମଧ୍ୟ ବିଭିନ୍ନ ଅତିଥିଗଣ ଆସିଛନ୍ତି। ଆମ ବିଦ୍ୟାଳୟ ବହୁତ ଦିନରୁ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଆମ ବିଦ୍ୟାଳୟର କିଛି ଅସୁବିଧା ମଧ୍ୟ ରହିଯାଇଛି। ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ଥିବାବେଳେ ଆମର ଶ୍ରେଣୀ ଗୃହ ମାତ୍ର 5ଟି ଅଛି ଏବଂ ଯେଉଁଥିରୁ କି ଗୋଟେ ସବୁ ଋତୁ ଅନୁଯାୟୀ ନୁହେଁ, ଯେଉଁଥିପାଇଁ ଆମେ ଟିକେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆଜି ଆମେ ମଧ୍ୟ ସଭାରେ ଆମର ଯେଉଁମାନେ ଉପସ୍ଥିତ ଅତିଥିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଆମର କ୍ଲାସରୁମ୍ର ସଂଖ୍ୟା ବଢ଼ାଇବା ପାଇଁ। ଏଥିସହିତ ଆଉ ଗୋଟେ ଖୁସିର ଖବର, ଗଲା 30/4/2022ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଆମର ଏଇ ବିଦ୍ୟାଳୟକୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ନବମ ଶ୍ରେଣୀର କୌଣସି ଚିଠି ଆସିନି, ଯେଉଁଥିପାଇଁ ଏଇ ଯେଉଁ ବିଦ୍ୟାଳୟଟି ହେଉଛି ଆମର ଡେଲାଙ୍ଗ ଏବଂ ପିପିଲି ବର୍ଡ଼ରରେ ଅବସ୍ଥିତ ଏକ ବିଦ୍ୟାଳୟ, ଯେଉଁଥିରେ ପ୍ରାୟ 7-8ଟି ଗାଁର ଛାତ୍ରଛାତ୍ରୀ ଏଠାରେ ପଢ଼ିବା ପାଇଁ ଏ ସ୍କୁଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଏ ହାଇସ୍କୁଲଟି ଏକ ବହୁ ଦିନର ଆମର ଆଶା ଥିଲେ ମଧ୍ୟ ଏଇଟା ପୂରଣ ହେଇଯାଇଛି, କିନ୍ତୁ ଆଉ ଜଷ୍ଟ 5% ଥିଲାବେଳେ କେବଳ ଗଭର୍ଣ୍ଣମେଣ୍ଟର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ପରମିସନ୍ଟି ଆସିଯିବ। ଆସିଗଲା ପରେ ଏବଂ ତାପରେ ଆଉ ଗୋଟେ ଅସୁବିଧା ମଧ୍ୟ ଶିକ୍ଷକ ସମସ୍ୟା ଅଛି। ତେଣୁ ଏଗୁଡ଼ିକ ଯଦି ଧୀରେ ଧୀରେ ସମାଧାନ ହେଇଯାଇପାରିବ, ତାହେଲେ ଆମେ ଆମ ବିଦ୍ୟାଳୟର ସବୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସମ୍ଭବପର ହେଇପାରିବ।
ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ଅଫିସର ମୁଁ ହେଉଛି ସହ ଶିକ୍ଷାଧିକାରୀ ଲକ୍ଷ୍ମଣ ପ୍ରଧାନ। ଆମର ଏଇଟା ବାନାମ୍ବର ନୋଡାଲ ଉପବିଦ୍ୟାଳୟ ରେଞ୍ଚ କ୍ଲଷ୍ଟରରେ ଅନ୍ତର୍ଭୁକ୍ତ। ଏଠାରେ ପିଲା ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଅଛନ୍ତି। ଏଠି ରେଞ୍ଚରେ ଆମର higher secondary school, secondary school ନାହିଁ। ତେଣୁ ସେକେଣ୍ଡାରୀ ସ୍କୁଲ ପାଇଁ ଏଠି ଆମର ପ୍ରପୋଜାଲ୍ ଦିଆହେଇଛି ଏବଂ ତାହା ଯଦି ସରକାରଙ୍କ ଦ୍ୱାରା ଗ୍ରାଣ୍ଟେଡ଼ ହେଇଯିବ, ତାହେଲେ ଏଠି ପିଲା ଉପକୃତ ହେବେ। ଆଉ କିଛି ଘର ମଧ୍ୟ ସ୍କୁଲର ନାହିଁ, ତା ସରକାରଙ୍କ ଦ୍ୱାରା କିଛି ବ୍ଲକରୁ ଯଦି ମିଳେ, ତା ମଧ୍ୟ କିଛି ସୁବିଧା ହେବ।
ଆଜି ପ୍ରହରାଜପୁର ବିଦ୍ୟାଳୟର ବାର୍ଷିକ ଉତ୍ସବ 23 ବର୍ଷରେ ପରିଣତ ହୋଇଛି ଏ ସ୍କୁଲଟି। ଏ ସ୍କୁଲର ପରିବେଶ, ଏଇ ରେଞ୍ଚ ପଞ୍ଚାୟତର ଅନ୍ୟତମ ଗାଁ ହେଲା ଏ ପ୍ରହରାଜପୁର। ସେ ପ୍ରହରାଜପୁରରେ ଦେଖିବେ ଏ ସ୍କୁଲର ପରିବେଶଟି ବହୁତ ଆନନ୍ଦଦାୟକ ଏବଂ ସୁନ୍ଦର। ଆଜି ଏ ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେଇ ଏଇ କୁନି କୁନି ପିଲା ଏବଂ ଅଭିଭାବକ, ଗାଁର ସମସ୍ତ ମୁରବୀମାନଙ୍କୁ ଭେଟିବା ଆମର ଆତ୍ମଗର୍ବ ଏବଂ ଆମେ ଏଠି ଉତ୍ସାହିତ କରି ପିଲାମାନେ କେମିତି ଆଗକୁ ଯିବେ, ଏଇ ସ୍କୁଲରୁ ପିଲା ପାଠ ପଢ଼ି ବଡ଼ ମଣିଷ ହେବେ।
ନମସ୍କାର, ମୁଁ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ। ଏହି ସାଧନ କେନ୍ଦ୍ରର ସଂଯୋଜକ ଦାୟିତ୍ୱରେ ଅଛି। ସୀତା ଅନୁଜ ସମେତ ପ୍ରଭୁ ନୀଳ ଜଳଦ ତନୁ ଶ୍ୟାମ, ମମ ହି ଅବସହି ନିରନ୍ତର ସଗୁଣ ରୂପ ଶ୍ରୀରାମ। ଆଜି ଆମର ଭାଗ୍ୟର କଥା, ଏ ବିଦ୍ୟାଳୟ ବାନାମ୍ବର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି 80ତମ ବାର୍ଷିକ ଉତ୍ସବ। ଏ ବିଦ୍ୟାଳୟଟି ମଧ୍ୟ ମୋର ପୋଷ୍ୟ ବିଦ୍ୟାଳୟ ଭାବେ ମୁଁ ତାକୁ ଗ୍ରହଣ କରିଛି ଏବଂ ବିଦ୍ୟାଳୟର ପ୍ରତିଟି ମୁହୂର୍ତ୍ତରେ ମୁଁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁବେଳେ ନିଜର ଉପସ୍ଥିତି ଜାହିର କରିଛି। ଏବଂ ମୁଁ ଯାହା ଲକ୍ଷ୍ୟ କରିଛି, ଏ ବିଦ୍ୟାଳୟର ନିଶ୍ଚିତ ଶୈକ୍ଷିକ ଦିଗ, ସହଶୈକ୍ଷିକ ଦିଗ, ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଏ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଉଚ୍ଚକୋଟୀର। ନିଶ୍ଚିତ ଭାବରେ ସେମାନେ ତାଙ୍କର ପ୍ରେରଣା ଯୋଗାଇଛନ୍ତି ପିଲାମାନଙ୍କୁ, ଯେ ଉତ୍ସାହିତ ମଧ୍ୟ କରିଛନ୍ତି ଭବିଷ୍ୟତର ସୁନାଗରିକ ହେବା ପାଇଁ। ଏ 80ତମ ବାର୍ଷିକ ଉତ୍ସବରେ ବିଦ୍ୟାଳୟଟି ଗୋଟେ ବିରାଟ ବଟ ବୃକ୍ଷରେ ପରିଣତ ହେଇଛି। ଆଗାମୀ ଦିନରେ ଖୁବ୍ ନିକଟରେ ଉଚ୍ଚ ବିଦ୍ୟାଳୟ ହେବାର ମାନ୍ୟତା ମଧ୍ୟ ଲାଭ କରିବ। ତେଣୁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶୈକ୍ଷିକ ଦିଗ ଓ ସହଶୈକ୍ଷିକ ଦିଗକୁ ସରକାରଙ୍କ ନିକଟରେ ଦାବି ରହିବ। ଯେହେତୁ ଆମର ଏଡ଼େ ବଡ଼ ବିଦ୍ୟାଳୟରେ ଛାତ୍ରଛାତ୍ରୀ 144 ଜଣ ଥିଲେ ଗତ ବର୍ଷ, ଏ ବର୍ଷ 136 ଜଣ ଅଛନ୍ତି, ପୁଣି ନାମ ଲେଖା ମଧ୍ୟ ଚାଲୁ ରହିଛି। ତେଣୁ ସରକାରଙ୍କ ନିକଟରେ ଆମର ଏତିକି ଦାବି ରହିବ ଯେ ଏହାର ଶୈକ୍ଷିକ ପରିବେଶ ଯଥା ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ଆଉ ଏବଂ ବିଦ୍ୟାଳୟକୁ କିଛି ନୂତନ ଉପକରଣ, ଯାହାକି ମନେକର କମ୍ପ୍ୟୁଟର ହେଉ ବା ଲ୍ୟାପଟପ୍ ହେଉ, ଏମିତି କିଛି ଶୈକ୍ଷିକ ଉପକରଣ ଯୋଗାଇ ଦେଲେ ଆମ ପିଲାମାନେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଭଲ ମଣିଷ ହୋଇପାରିବେ।
ଦିବ୍ୟକାନ୍ତ ଆଲୁ।